ଇଏ ତ ମାନେ ଯାହା କହନ୍ତି ଗର୍ହିତ ଅପରାଧ, ଗର୍ହିତ ଅପରାଧ ଏଗୁଡ଼ା ସବୁ। କିନ୍ତୁ ଲୋକମାନଙ୍କର ଲୋଭ ପାଇଁ ଇଏ ଗୋଟେ ସିଷ୍ଟମ୍ ହେଇଯାଇଛି ବୋଲି ଆମେ ଯାହା ପେପରରେ ପଢ଼ୁଛୁ, ଏଇଟା ଗୋଟେ ସିଷ୍ଟମ୍ ହେଇଛି। Corruption is a part of ସବୁ ମେନି ଲାଇଫ୍। ଗରିବ ଲୋକମାନେ ତଣ୍ଟି ଚିପିକି ଏଇମାନେ ସବୁ ପଇସା କଲେକ୍ସନ୍ କରୁଛନ୍ତି ଏବଂ କଲେକ୍ସନ୍ କରିକି ସେ ତାଙ୍କ ନିଜ ନିଜର ସମ୍ପତ୍ତି ବଢ଼େଇ ଚାଲିଛନ୍ତି। ଦେଖନ୍ତୁ, ଦୁର୍ନୀତି ସବୁବେଳେ ବଢ଼ି ବଢ଼ି ଚାଲିଛି। ଯଦି ଆମ ଜୀବନ କାଳରେ ଆମେ ଦେଖିବା, ଦୁର୍ନୀତି ନାଁ ଶୁଣିନଥିଲୁ ଆମେ ପିଲାଟି ଦିନରୁ, କିନ୍ତୁ ଆଜି ଯାହା ଦେଖୁଛୁ, ଯେଉଁ ପ୍ରକାର ଦୁର୍ନୀତି ହେଉଛି ସବୁ ସ୍ତରରେ, ସବୁ ସ୍ତରରେ ଯେଉଁ ଦୁର୍ନୀତି ହେଉଛି, ତାହେଲେ ହେଉଛି କେବଳ ବଢ଼ି ବଢ଼ି ଚାଲିଛି। ଆଉ ତାକୁ ପାଇଁ
ସରକାର କହୁଛନ୍ତି ଜିରୋ ଟଲରାନ୍ସ, ଟ୍ରାନ୍ସପରେନ୍ସି ସବୁ ମେଣ୍ଟେନ୍ ରହିବ।
ଦେଖନ୍ତୁ, ଲୋକଙ୍କ ପାଇଁ କହିବା ପାଇଁ ସେମାନେ ଯାହା ବି ଆକ୍ସନ୍ ନେଉଛନ୍ତି, ସେତିକି ଆକ୍ସନ୍ ସଫିସିଏଣ୍ଟ ନୁହେଁ ବୋଲି ସରକାର ବୁଝିବା ଦରକାର ଏବଂ ସେଇ ଅନୁସାରେ ଆମର ଯାହା ଲକୁ ଚେଞ୍ଜ କରିବା କଥା କରିବା ଦରକାର।